ପ୍ଲସ୍ ଖବର ହିଁ।
ଚୌଦ୍ୱାର ଦଶହରା ପୂଜା କମିଟି ପ୍ରସ୍ତୁତି ବୈଠକ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ଯାତ୍ରା ପଡ଼ିଆସ୍ଥିତ ପୂଜା କମିଟି ଗୃହରେ ଦଶହରା ପୂଜା କମିଟି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଚୌଦ୍ୱାର କଟକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ପୌର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପବିତ୍ର କୁମାର ବେହେରା, ଜୋନ୍ 1 SP Arun Kumar Swain, Choudwar ଥାନା ଅଧିକାରୀ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପତି, ଇମ୍ପାର ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ, ଅଗ୍ନିଶମ ଅଧିକାରୀ ବିଷ୍ଣୁପ୍ରସାଦ ଦାସ, ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଶମ୍ଭୁନାଥ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ରୂପଯାତ୍ରା ପାଇଁ ନଗରପାଳିକା ପକ୍ଷରୁ ଯାତ୍ରା ପଡ଼ିଆ ପରିଷ୍କାର ପରିଚ୍ଛନ୍ନ ରହିବ ଓ ବିଦ୍ୟୁତ ସେବା, ସ୍ୱାସ୍ଥ୍ୟ ସେବା, ପରିଷ୍କାର ଜଳ ଯୋଗାଇ ଦେବା ପାଇଁ ପୌର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ପ୍ରତିଶ୍ରୁତି ଦେଇଥିଲେ ଏବଂ ପୋଲିସ ପ୍ରଶାସନ ତରଫରୁ ଯାତ୍ରାର ସମୟ ସୀମାକୁ ରାତି 12ଟା ପର୍ଯ୍ୟନ୍ତ ଅନୁମତି ପ୍ରଦାନ କରିବା ପାଇଁ ବିଧାୟକଙ୍କୁ ପ୍ରସ୍ତାବ ଦେଇଥିଲେ।
20-25 ଦିନ, 25 ଦିନର ଏଠି ଜଏନ୍ କରିଛି। କିନ୍ତୁ ଆପଣଙ୍କ ରୂପଯାତ୍ରା ଉପରେ ମୁଁ 2 ବର୍ଷ ଏଠି ଡ୍ୟୁଟି କରିକି ଯାଇଛି। 2018 ମସିହାରେ ଡ୍ୟୁଟି କରିଛି, 2017 ମସିହାରେ ଡ୍ୟୁଟି କରିଛି। ରୂପଯାତ୍ରାର ମେଳନ ଠାରୁ ଆରମ୍ଭ କରି
ଏହି ବୈଠକରେ ସଭାପତି ସୁବୋଧ ନାୟକ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ, ସମ୍ପାଦକ ନାରାୟଣ ସ୍ୱାଇଁ, କୋଷାଧ୍ୟକ୍ଷ ରବି ନାରାୟଣ ସାହୁ ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ।
ରୂପଯାତ୍ରାର ମେଳନ ଠାରୁ ଆରମ୍ଭ କରି।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାର୍, କ'ଣ କହିବେ ଏ ଦଶହରା ପ୍ରସ୍ତୁତି କମିଟି?
ଆଜି ଚୌଦ୍ୱାରରେ ଦଶହରା ପୂଜା କମିଟି ତରଫରୁ ଆଜି ପ୍ରସ୍ତୁତି ବୈଠକ ଡକାଯାଇଥିଲା। ପ୍ରସ୍ତୁତି ବୈଠକରେ ରୂପଯାତ୍ରା, ଆମର ଚୌଦ୍ୱାରର ଐତିହ୍ୟ ରୂପଯାତ୍ରାକୁ ନେଇକି ଆଜି ଭଲ ଭାବରେ ଆଲୋଚନା କରାଯାଇଛି। ଆମ ସହିତ ଆଜି ମଧ୍ୟ ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, ଚୌଦ୍ୱାର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ଯାତ୍ରା କମିଟିର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟବୃନ୍ଦ, ତା ସହିତ ମେଢ଼ର ସମସ୍ତ ମାଲିକ, ଯେତେ ମେଢ଼ ରହିଛି ମେଢ଼ର ମାଲିକ, ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟବୃନ୍ଦ ମଧ୍ୟ ଆଜି ସମସ୍ତ ଉପସ୍ଥିତ ଥିଲେ। ACP ଥିଲେ, IIC ମହୋଦୟ ଥିଲେ, ପ୍ରାୟତଃ PHD ଡିପାର୍ଟମେଣ୍ଟର SDO ସାହେବ ଥିଲେ, ଆମର ତାଙ୍କର ଜୁନିୟର ଇଞ୍ଜିନିୟର ଥିଲେ, ଫାୟାର ଡିପାର୍ଟମେଣ୍ଟର ଥିଲେ, TPCODLରୁ କୌଣସି କାରଣରୁ ଆଜି ଆସିପାରିନଥିଲେ। ସମସ୍ତ ବିଭାଗୀୟ ଅଧିକାରୀମାନେ ଆଜି ମଧ୍ୟ ଉପସ୍ଥିତ ଥିଲେ। ରାସ୍ତାରେ ଯେଉଁଠି ଯାହା ଯେହେତୁ ଭସାଣି ରହିବ, ମାଆଙ୍କର ପୂଜା ପରେ ପରେ ଭସାଣି ରହିବ, ଭସାଣିକୁ ଲକ୍ଷ୍ୟରେ ରଖିକି ଯେଉଁଠି ରାସ୍ତାରେ ଖାଲ ଖମା ଥିବ, ଯେଉଁଠି ଆମର ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ନଇଁକି
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ।
ନଗରପାଳ ଚୌଦ୍ୱାର ପୌରପାଳିକା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ।
କ'ଣ ମ୍ୟାଡ଼ାମ୍ ଆଜି କହିବେ ଦଶହରା ପ୍ରସ୍ତୁତି ବୈଠକରେ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରିଛନ୍ତି, ସେ ବିଷୟରେ ଟିକେ କହିବେ କି?
ଚୌଦ୍ୱାର ପୌରପାଳିକା ତରଫରୁ ଆମର ଯାହା ପ୍ରସ୍ତୁତ ହେଇଛି, ପୂର୍ବ ଆନୁଷଙ୍ଗିକ ପ୍ରସ୍ତୁତି ବୈଠକ ହେଇଥିଲା। ଗୋଟେ ଆମେ ଅଫିସର ଲେବୁଲରେ ଆମେ କରିଥିଲୁ, ଏକ୍ଜିକ୍ୟୁଟିଭ୍ ଅଫିସର ଆମର ଏମି ଆମ ସେ ବିଷୟରେ ମଧ୍ୟ ଆମ ବିଧାୟକଙ୍କୁ ଜଣାଇଥିଲୁ। ଆମର କାଉନସିଲ୍ ମିଟିଂରେ ରୂପଯାତ୍ରା ପାଇଁ ଗୋଟେ ପ୍ରସ୍ତୁତ ବୈଠକ ହେଇଥିଲା। ତ ସେଇଠି ଡିସ୍କସନ୍ ହେଇଥିଲା ଯେ ଆମର ପରିମଳ ବ୍ୟବସ୍ଥାକୁ ସୁଚାରୁ ରୂପେ ସମ୍ପାଦନ କିଭଳି କରାଯାଇପାରିବ, ତାର ତଦାରଖ ମ୍ୟୁନିସିପାଲିଟି କରିବ ଏବଂ ଗୋଟେ ଗ୍ୟାଙ୍ଗ ସଫେଇ ହେବ। ଆମର ଭାବିଛୁ ତାକୁ ପାଖାପାଖି ସକାଳ ହେବା ପୂର୍ବରୁ ସେ ଯାତ୍ରା ପଡ଼ିଆଟାକୁ ଆମେ ସଫା କରିଦେବୁ। ଆଉ ସେଠି ଗୋଟେ ଟେମ୍ପୋରାରୀ ଫାଷ୍ଟ ଏଡ଼୍ କ୍ୟାମ୍ପଟେ ହେବ ମଧ୍ୟ, ମେଡ଼ିକାଲକୁ ଆମେ ଚିଠି କରିବୁ। ଆଉ ଆମର ଫୁଡ଼୍ ସେଫ୍ଟି ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ଜଣାଇବୁ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Castrol, the original lubricants and grease.
Odisha plus.